ହାଇ ଫ୍ରେଣ୍ଡସ୍, ତ କାଲି ବର୍ଷା ହେଇଥିଲା। କାଲି ଅଚାନକ ସନ୍ଧ୍ୟାବେଳୁ ଲଘୁଚାପ ବର୍ଷା ହେଇଗଲା, ତ ଶୀତ ଲାଗୁଛି। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀର ବହୁତ ବହୁତ ସାରା ଶୁଭେଚ୍ଛା। ଶାମ୍ବ ଦଶମୀ ଭୋଗ ଦିଆହବ, କିନ୍ତୁ ଆମର କିଛି ଚିନ୍ତା ନାହିଁ ନା।
ଆମର ହବନି, ଆମର ସକାଳୁ
ଆମର ହବ, କିନ୍ତୁ ଆମର କିଛି ଚିନ୍ତା ଦେଖ ନାହିଁ। ଆମେ କମ୍ବଳ ଘୋଡ଼ି ଘାଡ଼ି ହେଇକି ଶୋଇଛୁ, ଶୋଇନୁ। ଆଉ ଏଠି ମହାରାଣୀଙ୍କର କ୍ଲାସ୍ ହଉଛି। ଗୁଡୁ କ୍ଲାସ୍ କରୁଛି, ଆମେ ତାକୁ ଏଠି ଜଗିଛୁ। ଗୁଡୁ କ୍ଲାସ୍ କରିବ ମାନେ ଜଗିବା ଦରକାର, ନହେଲେ ସେ ନଖ ଛିଣ୍ଡା ହଁ, ବଦମାସି ହବ।
ବଦମାସି।
ତ ତାକୁ ଆଉ ଅନେଇଛୁ। ତା କ୍ଲାସ୍ ସରିଗଲେ ଆମର ସବୁ ରେଡି ରାଡି ହବୁ, ପ୍ରିପାରେସନ ହବ ଆମର। ଆଜି ଖାଇବୁ ମେଞ୍ଚେ ମେଞ୍ଚେ ବସିକି ଡୋଲେ ଡୋଲେ, ବଢା ବଢି ହବ। ଆଉ ମର୍ଣ୍ଣିଂରୁ ମୋ ବୋଉ ଗାଁରେ ବାଢି ସାରିବଣି, କିନ୍ତୁ ଆମର ଏବେ ବଢା ବଢି ହବ।
କଣ ବଢାବଢି ହବ କିଛି ମୁଁ ତ ଜାଣିନି, କଣ ଆଣିଛ?
ହଁ, ଇଏ କିଛି ଏବେ ଆଉ ଖବର ନଉନାହାନ୍ତି ଘରର କଣ। ଆଗରୁ ସବୁ ଏଇ ଆଣିକି ଦଉଥିଲେ, କିନ୍ତୁ ମତେ ଏବେ ସବୁ ଦେଇ ଆଣିକି ଦଉଛି। ଇଏ ଇଏ ଏବେ ଆଉ କିଛି ସେମିତି ଆଉ ଏତେ ଆଉ କିଛି କରୁନାହାନ୍ତି।
ମୁଁ ତ ପଚାରିଥିଲି, ତୁ ମନା କରିଥିଲୁ।
ଖାଲି ପନିପରିବା ଟିକେ କଣ ହାଟ ଦିନ ଆଣୁଛନ୍ତି, କିନ୍ତୁ ବାକି ଯେତେକ ସବୁ ପୂଜା ପୂଜି କି ଅନ୍ୟାନ୍ୟ ଯାହା କିଛି କରୁନାହାନ୍ତି ଆଉ। ହେଇଗଲାଣି ଧୀରେ ଧୀରେ, ମାନେ ବର୍ଷେ ପାଖାପାଖି ଧୀରେ ଧୀରେ କମିଗଲା ୟାଙ୍କ ଉପରେ ପ୍ରେସର କାମ ସବୁ। ତ ଦେଇ ସବୁ ଜିନିଷ କାଲି ଆଣିଦେଇଛି। ତ ଆମେ ଟିକେ
Good morning, ma'am.
Class ସରୁ ତ ଆମେ ସବୁ ପ୍ରିପାରେସନ୍ କରିକିରି ଦେଖେଇବୁ ଆପଣମାନଙ୍କୁ। ଆଉ ଆଜିର ପ୍ରିପାରେସନ୍ ସବୁ ଦେଇ ଆଉ ବର୍ଷା କରୁଛନ୍ତି।
ପାଗ ଭଲ ହେଇଛି, ବର୍ଷା।
ତ ତାପରେ ଚାଲନ୍ତୁ ଆମେ ରେଡି ରେଡି ହେବା, ଗାଧେଇବା ବାଧେଇବା, ଫ୍ରେଶ୍ ହେବା, ତାପରେ ଦେଖେଇବି ସବୁ କିଛି। ଆଉ ବାହାରେ ପୁରା ଅନ୍ଧାର, ଶୀତୁଆ ଶୀତୁଆ, ବର୍ଷା ବର୍ଷା। ପୁରା କ୍ଲାସ୍ ସରୁ ଆମେ ଦେଖା ହବ। ଦେଖନ୍ତୁ କଣ ପାଗ ହେଇଛି ଦେଖୁଛୁ।
ଏବେ କମିଲା।
ନା ବାବା, ଏ ଥାଉ ଥାଉ ଥାଉ, ଖୋଲା ଥାଉ, ଖୋଲା ଥାଉ।
ଭଲ ପବନ ଲାଗୁଛି ନା?
ହଁ, ମତେ ବଢ଼ିଆ ଲାଗୁଛି।
ଥଣ୍ଡା।
ଥାଉ।
ଏଇଠି ଦେଖନ୍ତୁ, ବର୍ଷା ଝୋଟି ପକଉଛି।
Hi, good morning.
ତ ଆମର ଆଜି ବାଲକନିରେ ଯୋଉ ବଢ଼ା ବଢ଼ି ହେବ, ଆମର କହନ୍ତି ବଢ଼ା ବଢ଼ି, ବାଲକନିରେ ବଢ଼ା ବଢ଼ି। ଆମେ ଆର ବର୍ଷ ଦେଖିଥିବେ, ଆମେ ଛାତ ଉପରେ ବାଢ଼ିଥିଲୁ, କିନ୍ତୁ ଆମକୁ ଏଥରକ ଛାତ ଉପରକୁ ଇଚ୍ଛା ନାହିଁ, କାହିଁକିନା ଛାତ ଉପରେ ମଇଳା ମଇଳି, ତାକୁ କିଏ ଧୋଇବ? ଆରଥରକ ବି ଶାମ୍ବ ଦଶମୀରେ ବର୍ଷା ହେଉଥିଲା, ମୋତେ ଲାଗୁଛି, ମନେ ପଡୁଛି।
ହଁ, ହେଇଥିଲା।
ଖରା ଆସିବା ଷ୍ଟାର୍ଟ ହଉଥିଲା।
ତମେ
ଖରା ଆସିବା ଷ୍ଟାର୍ଟ ହଉଥିଲା। ଦେଖନ୍ତୁ, ମୁଁ କହିଲି ଗୋଟେ ବଡ଼ ଝୋଟି ପକେଇବୁ, ସେଠି ସାତଟା ପତ୍ର ଥୁଆ ହବ। ବାଲକନିରେ ହେଲେ ମଜା, ଯେହେତୁ ଘର ଭିତରେ ଆମେ ଏଇଠି ଫଟୋ ଫଟୋ ନେବୁ, ସବୁ ନେବୁ। ଛାତ ଉପରେ ମଜା ନାହିଁ। ଆଉ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କର କିଛି ବି ଦର୍ଶନ ନାହିଁ। ଆଉ ଆମେ କ'ଣ ସୂର୍ଯ୍ୟ ଦେବତାଙ୍କୁ ଡାକିବୁ, ପୂଜା କରିବୁ? କିଛି ସୂର୍ଯ୍ୟ ଦେବତାଙ୍କ ଦର୍ଶନ ଟୋଟାଲି ନାହିଁ। ସୂର୍ଯ୍ୟ ଦେବତା କେତେବେଳେ ଆସିବେ କେଜାଣି, କିଛି ଠିକ୍ ଠିକଣା ନାହିଁ କେତେବେଳେ ଆସିବେ। ଯେହେତୁ ଠାକୁରଙ୍କ ପୂଜାଟାରେ ସୂର୍ଯ୍ୟ ଦେଖାଯିବେନି, ମାନେ କ'ଣ ଲାଗିବ? ବିରକ୍ତି ଲାଗିବ। ତ ଚାଲନ୍ତୁ, ମୁଁ ଯାଉଛି ୟା ଭିତରେ ଗାଧେଇକି ଆସେ, ଚିତା ଶୁଖିଯାଉ, ପ୍ରିପାରେସନ୍ ସରିଯାଉ। ଦେଇ ସେପଟେ ସବୁ ରେଡ଼ି ରେଡ଼ି କରୁଛି। ଏଥିରେ କୋଉ ରାଇସ୍ ହେବ? କୋଉ ରାଇସ୍? ଜିରା ରାଇସ୍। ଜିରା ରାଇସ୍ ହବ, କିନ୍ତୁ ଏଟା ପୂଜା ଲାଗିବନି, ଏଟା ଆମ ଘରେ ଗୋଟେ ସ୍ପେଶାଲ ଖାଇବା ପାଇଁକା ହଉଛି, ପୂଜା ପାଇଁକା।
ପୂଜାର ଯାହା ପ୍ଲାନ୍ ଥିଲା ଭଣ୍ଡୁର ହେଇଗଲା।
ସବୁ ଗଡ଼ବଡ଼ି ହେଇଗଲା। ପୂଜାର ପ୍ଲାନ୍ ସବୁ ଭଣ୍ଡୁର ହେଇଯାଇଛି। ବର୍ଷା ଆଉ ଦେଇ ଆଜି ମାତା ସାଜିବେ, ମାନେ ମା ହେବେ, ମା ହେବେ, ମା ହେବେ ବର୍ଷା ଆଉ ଦେଇ।
ଆଈ ଆଉ
ଆଉ ଆଈ ଆଉ ଜେଜେମା ବର୍ଷା ଆଉ।
ଆଈ ହଉଛନ୍ତି ଦେଇ, ମା ହଉଛନ୍ତି ମୁଁ।
ହଁ।
ହେଲା, ମୁଁ।
ତ ଏମାନେ ଆଜି ପୂଜା କରୁଛନ୍ତି, ମୋର ଆଜି ପୁରା ଆରାମ ହେଇଗଲା। ଆଉ କ'ଣ ନା କ'ଣ ଏଇ ବାହାନାରେ ଆଉ।
ହେଇଥିଲା କିଛି ଅଲଗା, କିଛି ହେଇଗଲା ଅଲଗା।
ହଁ, ପ୍ଲାନ୍ ସବୁ ପୁରା ଅଲଗା ଥିଲା। ଯେମିତିକି ଆପଣମାନେ ଦେଖିଲେ, ବାସନକୁସନ ସବୁ ଆସିଯାଇଥିଲା, ସେସବୁ ପାଇଁ ପ୍ଲାନିଂ ଥିଲା ବୋଲି ବାସନ ଫାସନ ସବୁ ଆଣିଥିଲୁ, ନନଷ୍ଟିକ୍ ପ୍ୟାନ୍ ହେରା, ଠାକୁରଙ୍କ ବାସନ ଅଲଗା ଆଣିଥିଲୁ, କିନ୍ତୁ ପ୍ଲାନ୍ ସବୁ ଭଣ୍ଡୁର ହେଇଗଲା। ତ ବର୍ଷା ଆଉ ଦେଇ ତାଙ୍କର ଆଜି ପୂଜା କରିବେ। ଜିରା ରାଇସ୍ ହେଉଛି, ଆମେ ଟିକେ ଖାଇବୁ ଘରେ। ଗୋଟେ ଦିନ ହେଲେ ଆମର କିଛି ଭଲ ରୋଷେଇ ବି ହେଇନି ଆ ଭିତରେ।
ଆକ୍ଚୁଆଲି ଆମର ଯତ୍ରା ଭୋଗ ଯାହା ସବୁ ଆସିଯାଇଛି, ଆମେ ଖୁସିରେ ଆଉ କରୁ ଯେ ଯୋଉ ଘଡଘଡ ତରକାରୀ ଆଉ
ସେଗୁଡ଼ା ସବୁ ହେଇଥାନ୍ତା। ଘଡ଼ଘଡ଼ିଆ ତରକାରୀ ଆଜି ମୁଁ ବି ପ୍ଲାନ୍ କରିଥିଲି କରିବି ବୋଲି, କିନ୍ତୁ ଯେନ୍ ଦେଖିଲି ଆଉ ନୁହେଁ ମୋ ଦ୍ୱାରା, ତ ମୁଁ।
ତ ଠାକୁରଙ୍କ ସାଇଡ଼୍ ଟିକେ ଟିକେ ଅନ୍ଧାର ଅଛି, କାହିଁକିନା ଏପଟ ବଲ୍ଟା ଆମେ ଖୋଲି ଦେଇକିରି ଆମ ଝିଅ ଡିଜେ ଲାଇଟ୍ ଲଗେଇ ଦେଇଛି। ତ ଏଇ ଡିଜେ ଲାଇଟ୍ରେ ଆପଣମାନେ ଦେଖି ନିଅନ୍ତୁ। ମୁଁ ଏଇ ପାଖକୁ ଯାଉନି, ମୁଁ ଦୂରରୁ ଦେଖାଉଛି। ଏଇଠି ସବୁତକ ରେଡ଼ି କରିଛନ୍ତି ବର୍ଷା ଆଉ ଦେଇ। ତ ଦେଖନ୍ତୁ କେତେ ସୁନ୍ଦର ସେ ସବୁ ରେଡ଼ି ହେଇଛି।
ଆସିପାରିବେନି। ତ ଇଏ ଆମର ଜଲେବି, ଇଏ ଆମର ଗଜା ହେଲା, ଇଏ ଲଡୁ ରହିଲା, ରାଶି ଲଡୁ।
ରାଶି ଲଡୁ, ଗଜା, ହ୍ୱାଇଟ୍ ରସଗୋଲା,
ଇଏ ଆମର ଇଏ ଗୁଲାବ ଜାମୁ,
ଗୁଲାବ ଜାମୁନ,
ଇଏ ରହିଲା ଆମର
ମୋତିଚୁର ଲଡୁ, କଦଳୀ, ପୂଜା ସାମାନ।
ଏଠି ରହିଲା ଇଏ ରହିଲା ଆଉ।
ଏ ରହିଲା ପୂଜା ସାମାନ। କେଡ଼େ ସୁନ୍ଦର ସଜେଇ ଥାଳି, ବାଇଗଣ ପତ୍ର, ଫୁଲ, ଭରପୁର ଫୁଲ ଆମର ବି ଆସିଛି ଆଜି। ନଜା ନଜା।
ଇଚ୍ଛା ନାହିଁ, ଥଣ୍ଡା।
ଆଉ ଆକୁ ଶୀତ ହଉଛି, ଗାଧୋଇବାକୁ ଇଚ୍ଛା ନାହିଁ। ଲଘୁଚାପରେ କ୍ଲାସ୍ ସରିଲା, ମୁଁ କହିଲି ଗାଧେଇ ପୂଜା ପୂଜା ନହେଲେ ପଛରେ ଆସିକିରି କାନ୍ଦିବ, ମୁଁ ପୂଜା କରିଥାନ୍ତି, ମୁଁ ପୂଜା କରିଥାନ୍ତି ତାଙ୍କ ସାଙ୍ଗରେ। ଯା, ତାଙ୍କ ସାଙ୍ଗରେ ସଜାସଜି କରିବୁ, ଜଲ୍ଦି ଯା, ଜଲ୍ଦି ଯା। ତା ପାଇଁ କାମ ରହିଥିବ।
ତୋ ପାଇଁ କାମ ରଖିଥିବି ଯେମିତି ହେଲେ।
ଚାଲ, ଏବେ ସେପଟକୁ ନେଇଯିବା। ଏବେ ଆମେ ଦେଖିଲେ ସକାଳୁ ବର୍ଷା ଝୋଟି ପକେଇ ଦେଇଛି। ଆଉ ବର୍ଷାର କଲେଜ ଏବେ ମୁଁ ଅପଡ଼େଟ୍ ଦେଇଦେଉଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଯାଇଛି ନା କ'ଣ? ସେଥିପାଇଁ ଲାଷ୍ଟ ଡେ ଏମାନେ ପୁରା ଏନ୍ଜୟ କରି ଦହିବରା ଖାଇ, ଫଟୋ ପୁଳେ ଉଠେଇ, ରେଡ଼ି ରେଡ଼ି ହେଇକି ସବୁ ଆଇଛନ୍ତି ବାଏ ବାଏ ଟାଟା କରି କରିକି।
ଆମର ଯେମିତି ଫାଇନାଲ ଏକ୍ଜାମ ସରିଯାଇଛି।
ହଁ, ମୋତେ ବି ତ ସେଇଆ ଲାଗିଲା କାଲି। ମୁଁ କହିଲି କ'ଣ କଲେଜରେ ଲାଷ୍ଟ ଡେ ମାନେ କ'ଣ ଆଉ ଯିବନି ନା କ'ଣ? ଫାଇନାଲ୍ ଏକ୍ଜାମ୍ ହେଇନି। ଆଉ ଆଗକୁ ଆଗକୁ ବର୍ଷା ଯିବ +3କୁ, ସେଥିପାଇଁକା ଆମେ ସମସ୍ତେ ବି ଏକ୍ସାଇଟେଡ଼। ଆଗକୁ ଆଉ 2 ମାସରେ ବର୍ଷା ଡେଇଁବେ ତାଙ୍କର ଆଗୁଆ ପାହାଚକୁ, +3କୁ ଡେଇଁବେ ବର୍ଷା ମ୍ୟାଡ଼ାମ୍। ଚାହୁଁ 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 ଚତୁର୍ଥ ଶ୍ରେଣୀରୁ ଆମ ପାଖରୁ ଆସିଥିଲା, ଏବେ ସିଏ ଡେଇଁବ +3କୁ। ଦେଖିଲେ କେଡ଼ିକି ଟିକେରୁ ଆଇଥିଲା, ଆସିକିରି କେଡ଼େଟିଏ ହେଲାଣି। ମାନେ କ'ଣ କ'ଣ ହେଇକିରି ଆସିଥିଲା, ଏବେ ଆସି କ'ଣ କ'ଣ ହେଲାଣି ସେ। ତା ଜୀବନର କେତେ ପାହାଚ ଆମରି ସାଙ୍ଗରେ ଆମରି ସାଙ୍ଗରେ ଅତିକ୍ରମ ହେଇଗଲାଣି। ଚାଲନ୍ତୁ ଏବେ ଯିବା ସେପଟକୁ। ଭଲରେ ଭଲରେ ଆମ ପୂଜାଟା ସରିଯାଉ, ତାପରେ କଥାବାର୍ତ୍ତା ହେବା। ଏବେ ସବୁ ନେଇ ସେପଟେ ରଖା ହେଇଯିବ।
କଣ ସେପଟ ମାନେ ସେପଟ।
ଦେଇ ତାର ଏପଟେ ଠିଆ ହବ, ଶିଳ ପାଖରେ ଠିଆ। ହଁ, ସେଇଠି ଥାଉ, ସେଇଠି ଥାଉ। କେତେ ସୁନ୍ଦର ଏବେ ଦେଖନ୍ତୁ ଝୋଟି ଦେଖାଗଲାଣି। ବା ଏଇଠି ହେଲେ ହିଁ ମଜା, ଛାତ ଉପରେ କିଛି ମଜା ନାହିଁ। ଘରର ଅଗଣାରେ ହବ, ସେଇଟା ହେଲା ମଜା। ବଢ଼ିଆ ଝୋଟି ପକେଇଛି ବର୍ଷା। ତ ଇଏ ଆସିଲା ଆଉ ହେଉଛି ପୂଜାର ସାମାନ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ରେଡ଼ି ହେଇଗଲି। ମୁଁ ପୂଜା କରିବିନି, କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଜି। ଆଜି ମୁଁ ନିନିଆ ଦେଇଙ୍କ ଡ୍ରେସ୍ ପିନ୍ଧିଛି। କେବେଠୁ ଇଚ୍ଛା ଥିଲା ଏଇଟା ପିନ୍ଧିବି ପିନ୍ଧିବି, ଆଜି ଠିକ୍ ମୌକା ଜୁଟିଛି, ମୁଁ ଆଜି ଏଇ ଡ୍ରେସ୍ ପିନ୍ଧିଦେଲି। ଆମେ ସେ ଯେଉଁ ତିନିଟା, ଏଇ ଯେଉଁ ତିନିଟା ଗାଉନ୍, ଆପଣମାନେ ଭାବୁଥିବେ କ'ଣ କ'ଣ ହେଲା। ନାଇଁ ନାଇଁ, ତ ତା ଦେହରୁ ଯେଉଁଟା ପିଙ୍କ ହ୍ୱାଇଟ୍ର କମ୍ବିନେସନ୍ ଥିଲା, ଆମେ ଯେଉଁଟା ବର୍ଷା ପିନ୍ଧିଥାନ୍ତା, ଆମ ୱାସିଂ ମେସିନ୍ ପୁରା ଘାଡ଼ୁ ଗୁଡ଼ୁ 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 ହାତ ପକେଇଦେଲେ ସେ ଟିକେ। ତ ସେ ତିନିଟା ଡ୍ରେସ୍ରୁ ପିଙ୍କ ଯେଉଁ ହ୍ୱାଇଟ୍ଟା, ସେଟାକୁ ଆମେ ଜିନ୍ଦେଇ ଦେଇଦେଲୁ, କାହିଁକିନା ବର୍ଷା ଜମା ପିନ୍ଧିବନି, ରାଜି ନୁହେଁ। ବର୍ଷା ତ ଗାଉନ୍ ଭଲ ପାଏନି। ଆଉ ବର୍ଷା କୁହୁ ସେମାନେ ସବୁ ସବୁବେଳେ ସର୍ଟସ୍ ପିନ୍ଧିବେ। ଦେଖୁନ, ଶୀତ ଦିନ ବର୍ଷା କେମିତିଆ ଖାଲି ମିଡି ଫ୍ରକ୍ ପିନ୍ଧୁଛି। ସେମାନଙ୍କର ସବୁ ଇଚ୍ଛା ନୁହେଁ ଲଙ୍ଗ୍ ପିନ୍ଧିବାରେ। ଆଉ ଲଙ୍ଗ୍ର ଫ୍ୟାନ୍ ହେଉଛି ମୁଁ, କହିବାକୁ ଗଲେ ମୁଁ ଲଙ୍ଗ୍କୁ ବହୁତ ଭଲ ପାଏ, ଏନି ଟାଇମ୍ ମୋର ଲଙ୍ଗ୍। ତ ମୁଁ ଆଜି ଗୋଟେ ନୂଆ ପିନ୍ଧିଲି ଶାମ୍ବ ଦଶମୀରେ। ପୂଜା କରିବି, କିନ୍ତୁ ନୂଆ ପିନ୍ଧି ରେଡ଼ି ରେଡ଼ି ହେଇଗଲି। ଗୁଡ଼ାଏ ଦିନ ହେଲାଣି ମୁଁ ରେଡ଼ି ହେଉନଥିଲି, ସଜବାଜ ବିଲକୁଲ ହୁଏ ନା କିଛି, ଖାଲି ସେମିତି ପିଲାଙ୍କୁ ଖାଲି ରୋଷେଇ କରି ଖାଇବାକୁ ଦେଇଦିଏ ସେତିକି, ତାପରେ ଯାହା ଟିକେ ଘରର କାମ ଏତିକି। କିନ୍ତୁ ମୁଁ ମୋ ପାଇଁ ପର୍ସନାଲି କିଛି ହେଉନଥିଲି। ଆଜି ବହୁତ ଇଚ୍ଛା ଥିଲା ସଜବାଜ ହେବି ଭଲସେ, କିନ୍ତୁ ସେଟା ବି ହେଲାନି ପ୍ଲାନ୍। ତ ଯେତିକି ହେଲା ସେତିକି, ଆଉ କ'ଣ ଖୁସି। ଆଉ ବାକି ଦେଇ ରେଡ଼ି ହେଉଛି। କୁହୁ ବାଥରୁମ୍ରେ ଦେଖନ୍ତୁ ଫ୍ଲାସ୍ କଲାଣି, ଗନ୍ଧ କଲାଣି। କୁହୁ, ତୁ ଗନ୍ଧ କରୁଛୁ? ହଁ ବା, ଛି କି ଗନ୍ଧ କରୁଛି ବଦମାସ।
ଦେଇକୁ ଆପଣ ଦେଖିବେ ପୁରା ମା ଅବତାର।
ଦେଇକୁ ଏବେ ଦେଖିବେ ବଢ଼ିଆ ପତ୍ରରେ। ଦେଇ ରେଡ଼ି ହେଉଛି, ରେଡ଼ି ହେଇସାରୁ ଦେଖେଇବି ତାକୁ ଆପଣଙ୍କୁ। ଆଉ ଚାଲନ୍ତୁ, କେମିତି ଲାଗୁଛି କହିବେ। କୁହୁ ତାର ଆଜି ଫଟାଫଟ ବି ଗାଧଉଛି।
ବ୍ଲାକ୍ ହେଇଗଲା।
ଆଉ ବର୍ଷାକୁ ତ ଡ୍ରେସ୍ ମିଳେନି, ସବୁବେଳେ ପୂଜା ପର୍ବରେ ସେ ଏମିତି ସବୁବେଳେ ଖାଲି ପିନ୍ଧିବ ଯେଉଁ ରେଗୁଲାର ଡ୍ରେସ୍, ସେଇ ରେଗୁଲାର ଡ୍ରେସ୍। ଆଉ ତାକୁ ସବୁବେଳେ ମୁଁ ଚିଲେଇବି, ମୁଁ କହିବି ତୁ ଗୋଟେ ଭଲ ଡ୍ରେସ୍ ବାହାର କରି ଭଲ ଦିନ ପିନ୍ଧୁନୁ।
ଆଉ ଯୁଆଡେ ଯିବାର ଥିବ ସେ ତାଙ୍କ ମୁଣ୍ଡ ବିନ୍ଧେଇ ଦବ।
ତାର ସେଇ ଯୁଆଡ଼େ ଗୋଟେ ଯିବାର ଥିବ, ସକାଳଠୁ ମୁଣ୍ଡ ଖାଉଥିବ, ମାନେ କୋଉଟା ପିନ୍ଧିବି, ମାନେ ତାକୁ ଡ୍ରେସ୍ ଅଭାବ ତାକୁ ତାର। ତଥାପି ଆହୁରି ଗଦା ଡ୍ରେସ୍ କିଣା ହବ ମୁଁ ଭାବୁଛି। ତ ରେଡ଼ି ରେଡ଼ି ହଉଛୁ, ସରିଯାଉ। ସେପଟରେ ଆଜି ପୁଣି ଅଫ୍ ଡେ, ବୁଧବାର ତ ସାର୍ ସେପଟେ ତାଙ୍କର ପଛକୁ ଯିବା। ଏପଟରେ ଦେଇ ରେଡ଼ି ହେଉଛି।
ତ ସାର୍ ତାଙ୍କର ସେପଟରେ କପଡ଼ା ୱାସିଂ ମେସିନ୍, ତାଙ୍କର ସବୁ ଆଜିର କପଡ଼ା ସବୁ ଏ 2 ସପ୍ତାହ ହେଲାଣି ଯେତେକ ସବୁ କପଡ଼ା ୱାଶ୍ ହେଇନଥିଲା, ସବୁ ତାଙ୍କର ଡ୍ୟୁଟିକୁ ପିନ୍ଧିକି ଯାଆନ୍ତି, ସେ ସବୁତକ ତାଙ୍କର ପକେଇଛନ୍ତି ୱାସିଂ ମେସିନ୍। ଆଜି ସବୁ ସଫା ହେବ। ପାଗ ତ ଏମିତିଆ, କ'ଣ ଶୁଖିବ କେଜାଣି। ସ୍ପିନରରେ ଅଲରେଡ଼ି ବର୍ଷାର ଜ୍ୟାକେଟ୍ ଆଉ କୁହୁର ଜ୍ୟାକେଟ୍ ମୁଁ କାଲି ସବୁ ଧୋଇଛି। ବର୍ଷାର ତିନିଟା ଯାକ ଜ୍ୟାକେଟ୍ ଆଉ କୁହୁର ଦୁଇଟା ଜ୍ୟାକେଟ୍ ସବୁ ତ କାଲି ମୁଁ ସଫା କରିଛି, ସିଏ ପଡ଼ିଛି ସବୁ। ଏମିତି ରହିଲା ଅପଡ଼େଟ୍। ଆଉ ଆମର ଏବେ ପ୍ରସାଦ ବଢ଼ା ବଢ଼ି ହେବ, ତାପରେ ଆମେ କଥାବାର୍ତ୍ତା ହେବା। ଚାଲନ୍ତୁ। ମୋ ଫୋନ୍ରେ ବଢ଼ିଆ ବଢ଼ିଆ ଇଫେକ୍ଟ ସବୁ ଅଛି, ବଢ଼ିଆ ବଢ଼ିଆ ଇଫେକ୍ଟ, ମାନେ ଏ କଲର୍ ହେଇଯିବ, ସେ କଲର୍ ହେଇଯିବ, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପ୍ଲାନିଂ ଥିଲା ଘଡ଼ଘଡ଼ିଆ ତରକାରୀ ହେଇଥାନ୍ତା, ଟେଷ୍ଟି କରି ଖାଇଥାନ୍ତୁ। ଛୋଲେ ବତୁରା ହେଇଛି, କିନ୍ତୁ ଘଡ଼ଘଡ଼ିଆ ତରକାରୀ ଆଉ କରିବୁନୁ, ସେଇଟା ପୂଜାରେ ଲଗେଇଥାନ୍ତୁ। ତ ଆମେ ଆଉ କରିକିରି ବି ଖାଇବୁନୁ। ଏଇ ଯେଉଁ ମେଘୁଆ ମେଘୁଆ ପାଗରେ କିଏ ଆଉ କରୁଛି? ଅନ୍ଧାର ପାଗ, ଟିକେ କ'ଣ ସୂର୍ଯ୍ୟ ଦେବତା ବାହାରୁଥିଲେ ପୁଣି ପଶିଗଲେ, ତ ପୁରା ଅନ୍ଧାର ପାଗ ହେଇଗଲାଣି। ମୁଁ ସେ ଇୟରିଂ ଖୋଲିକିରି ଆଜି ଟିକେ ଏଇଟା ଟିକେ ଲଗେଇଦେଲି, ବହୁତ ଇଚ୍ଛା ଥିଲା ଏଇଟା ଲଗେଇବା ପାଇଁ। ଘରେ ଆମର ବହୁତ ସାରା ଭୋଗ ଲାଗେ ଶାଶୁ ଘରେ। ବାପାଙ୍କ ଘରେ ମୋ ବୋଉ ସକାଳୁ ଅନ୍ଧାରୁ ଆରୁ ପୂଜା କରିଦେଇଥିବ। ତାଙ୍କର ଏଇ ଛାତ ଉପରକୁ ଆସିଲେ, ଦେଖ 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 ଦେଖ, ତାଙ୍କ ଛାତ ଉପରେ ପୂଜା କରିବେ। ମୋ ବୋଉ ସକାଳୁ ପୂଜା କରିଦେଇଥିବ। ମୋ ବୋଉର ସବୁ ମାନେ କିଣା ଭୋଗ, ଆମେ ବି ସେଇ କିଣା ଏଥରକ ରଖିଲୁ, କାହିଁକିନା ମୁଁ ତ ରାନ୍ଧି ପାରିବିନି। ଦେଇ ଏକାଟିଆ କ'ଣ ସବୁ ରାନ୍ଧିବ? ଏକାଟିଆ ତିନିଟା ଆଇଟମ୍, କ୍ଷୀରି କରେ, ପିଠା କରେ, ତରକାରୀ କରେ, କରିପାରିବନି। ତ ବର୍ଷା କେତେ ହେଲ୍ପ କରିବ? ତ ସେଥିପାଇଁକା ଆମର ଘଡ଼ଘଡ଼ା ତରକାରୀ ସେସବୁ କ୍ୟାନସେଲ୍ ହେଲା। ବୋଉର ଖାଲି ପୂଜା ହୁଏ କ'ଣ ସେ କମଳା, ସେଉ ଆଉ ବର୍ଷା ଦେଇ ଫଳ ଆଣିନଥିଲା ତ ବୋଉ ଲଗାଏ କମଳା, ସେଉ, ଅଙ୍ଗୁରୁ ଏସବୁ। ତା ସହିତ ଆମ ଚାରି ଭାଇ ଭଉଣୀଙ୍କର ଯାହା। ତାପରେ ଆମର ଏବେ ତିନିଟା ଛୁଆ, କୁହୁ, ପିହୁ, ଜୋଜ, ବୋଉ ବାଢ଼େ ତିନି ଜଣଙ୍କର। ତ ବୋଉର ସକାଳୁ ସରିବଣି, 5ଟା, 5ଟାରେ, 5:30 ସରିଯାଇଥିବ। କିନ୍ତୁ ଆମେ 11, ମୋ ଶାଶୁଘରେ 11ଟା 12ଟା ବେଳେ ପୂଜା ହୁଏ। ତ ସବୁ ରନ୍ଧା ରନ୍ଧି ହେଇକିରି କାକରା ପିଠା, ଚକୁଳି ପିଠା, ତରକାରୀ, କ୍ଷୀରି, ଆଉ ବଢ଼ିଆ ମଜା ଆଜି ହେଉଥିବ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଦେବେ, ଫଟୋ ସେୟାର କରିବେ, ସୁଆଦିଆ ସୁଆଦିଆ ଖାଇବା ଫଟୋ ଦେଖିବା। ଆଉ ଚାଲନ୍ତୁ, ଆମର ଦେଇ ରେଡ଼ି ହେଉଛି, ସ୍ପେଶାଲ୍ ରେଡ଼ି ହେଉଛି ଆଜି, ପୁରା ମମି ବନିକିରି ବାଢ଼ିବ। ଆଉ ସେପଟ ଛାତରେ ତାଙ୍କର ସବୁ ଆସିକି ଭୋଗ ଦେଉଛନ୍ତି। ସକାଳୁ ସକାଳୁ କେତେ ହୁଳୁ ହୁଳି ପଡ଼ି ସାରିଲାଣି। କିନ୍ତୁ ଆମ ବିଲ୍ଡିଂରେ କାହିଁ ଆମ ବିଲ୍ଡିଂରେ କିଏ କରିଛନ୍ତି? ଆମ ବିଲ୍ଡିଂରେ କିଛି ଶୁଭିନି, ଆମ ବିଲ୍ଡିଂରେ କିଛି ନାହିଁ ଶୁଭା ସୋର ଶବ୍ଦ, କିନ୍ତୁ ପାଖ ଆଖ ଘର ସବୁ କୁହୁକୁ ୱେଟ୍ ଚାଲିଛି। ଏମାନେ ରେଡ଼ି ହେଉଛନ୍ତି, ରେଡ଼ି ହେଉଛନ୍ତି, ସରୁନି। ଆମ ଠାକୁର ଭୋଗ ଖାଇବେ। ଆଉ ଆଜି ଆମର ଥିମ୍ ନ କରୁ ନ କରୁ ଥିମ୍ ହେଇଯାଇଛି। କେମିତି କ'ଣ ହେଇଗଲା କେଜାଣି, ମାନେ ଗୋଟେ ଅଜବ ପ୍ରକାର ହେଇଛି। ବର୍ଷା ତାର ସକାଳୁ ଏଇ ଡ୍ରେସ୍ ପିନ୍ଧିଛି, ବ୍ଲାକ୍ ହ୍ୱାଇଟ୍ ଷ୍ଟ୍ରାଇପ୍। ତାପରେ କେହି କିଛି ଭାବିନାହାନ୍ତି, ଗୋଟେ ଅଜୀବ ପ୍ରକାର ଆଜି ହେଇଛି। ଆଉ ମୁଁ କେବଳ କୁହୁକୁ ଦିଆହେଇଛି ପ୍ଲାନ୍ରେ, କିନ୍ତୁ ଆମେ ତିନି ମାନେ ୱିଦାଉଟ୍ ପ୍ଲାନ୍ରେ ସବୁ ହେଇଥିଲା। ଆମେ ଯେମିତି ତିନି ଜଣ ପିନ୍ଧିଦେଲୁ, ତାପରେ କୁହୁକୁ ଆମେ କହିଲୁ ତାକୁ ବି ତାର ଗୋଟେ କୋଉ ବ୍ଲାକ୍ ଦେଇଦେବା। ବର୍ଷା ପାଇଁକା ଘରକୁ ଆମର ଡ୍ରାଏ ଟ୍ରଲି ଆସିଯାଇଛି। ଚାଲ ଚାଲ, ପତ୍ର ପକା।
ବଡ ହେଲା କିଏ ଖାଇବ?
ହୁଁ।
ବଡ ହେଲା ତୁ ହିଁ ଖାଇବୁ।
ତ ଦେଇର ଗେଟଅପ୍ ଦେଖନ୍ତୁ, ମୋ ନ୍ୟୁଜ୍ ଶାଢ଼ୀରେ, ନ୍ୟୁଜ୍ ଶାଢ଼ୀରେ।
ଶାଢ଼ୀଟା ପିନ୍ଧିବାକୁ ଲୋଭ ଥିଲା ତ ପିନ୍ଧି ପକେଇଲି ଆଜି ଆଉ।
ନ୍ୟୁଜ୍ ଶାଢ଼ୀରେ ମୁଁ ବି ଏଇ ଶାଢ଼ୀ ପିନ୍ଧୁନି ବୋଲି ମୋର ବି ମନେ ମନେ କେତେଥର ଖୋଜିଲେଣି, ମୁଁ ପିନ୍ଧିବି, ମୁଁ ପିନ୍ଧିବି ବୋଲି ମନେ ପକାଉଛି ନ୍ୟୁଜ୍ ଶାଢ଼ୀ। ତ ଆମେ ସମସ୍ତେ ୱିଦାଉଟ୍ ପ୍ଲାନିଂରେ ହେଇଯାଇଛୁ ଥିମ୍ରେ black white, black white, black white.
ମୁଁ ଶାଢ଼ୀ ପିନ୍ଧିନା, ମୁଁ କିଛି ଭାବିନଥିଲି। ମୁଁ କହିଲି ନାଇଁ, ସମସ୍ତେ କହିବେ ଦେଇ ଆଉ ଟିକେ ପୂଜା କଲ, ଆଉ ଟିକେ ଶାଢ଼ୀ ପିନ୍ଧିଲନି, ଆଉ ମୁଁ ସେଇଥିପାଇଁ ଶାଢ଼ୀ ପିନ୍ଧିଦେଲି।
ତ ସମସ୍ତେ ଆମେ ବ୍ଲାକ୍ ହ୍ୱାଇଟ୍ ହେଇଗଲୁ। ବର୍ଷା ତାର ସକାଳୁ ସକାଳୁ ଗାଧେଇକି ଏଇଟା ପିନ୍ଧିଦେଇଛି। ତାପରେ ମୁଁ ପ୍ଲାନିଂ ସକାଳୁ ସକାଳୁ ଶୋଇକିରି ଭାବୁଛି ଆଜି ଗୋଟେ ନୂଆଟା ପିନ୍ଧିବି, ଅଛି ନା ତ ପିନ୍ଧିଦେବା। ଆଉ ନ୍ୟୁ ଇୟର୍ରେ ପିନ୍ଧି ପାରୁନଥିଲି କିଛି ବୋଲି, ଏଇ ନ୍ୟୁ ଇୟର୍ ପରଠାରୁ ଯେପର୍ଯ୍ୟନ୍ତ ଭଲ ଗେଟଅପ୍ ଟିକେ ସଜବାଜ ହେଇନି ବୋଲି ଦୁଃଖ ଦୁଃଖ ହେଉଥିଲି। ତ ଏଇଟା ପିନ୍ଧିବି ଆଉ ଟିକେ ଗେଟଅପ୍ ହେବି। ମୁଁ ଇୟରିଂ ଖୋଲିଦେଲି। ତ ଏଇ ଡ୍ରେସ୍ଟା ନୂଆ ନିନିଆ ଦେଇ ଦେଇଥିଲେ, ପିନ୍ଧିଦେଲି ଏଇଟା। ଆଉ ତାପରେ ଦେଇ ଯାଇଛି, ମୋ ଆଲମାରି ଖୋଲିକିରି ନ୍ୟୁଜ୍ ପ୍ରିଣ୍ଟ ଶାଢ଼ୀ କାଢ଼ି ଦେଇଛି। ତ ତାର ହେଇଗଲା, ଆମ ତିନିଙ୍କର ମ୍ୟାଚିଂ ହେଇଗଲା। ଇଏ ବାଥରୁମ୍ରେ ଥିଲା, ତ ଆମେ କହିଲୁ ତାକୁ ବି ମ୍ୟାଚିଂ କରିଦେବା, ଆମେ ଟିକେ ଫଟୋ ଫଟୋ ନେଇଯିବା, ରିଲ୍ ଫିଲ୍ କରିଦେବା, ଦେଖିବା। ତ ଆମେ ପିନ୍ଧିଦେଲୁ ଚାରିଜଣ ଯାକ ବ୍ଲାକ୍। ଆଉ ଆଜି ୟାଙ୍କର ଅଫ୍ ଡେ, କିନ୍ତୁ ଆଜି ଦିନରେ ବର୍ଷା ଫର୍ଷା ହେଲା। ଆମେ ପ୍ଲାନିଂ ରଖିଥିଲୁ ଆଜି ଟିକେ ଉଦୟଗିରି ଯିବୁ ବୋଲି ବୁଲିବା ପାଇଁ ସମସ୍ତେ, ମାନେ ବାପା, ମା, ଛୁଆ। ଦେଇ ତ ଜାଣିଥିଲା, ଦେଇ ତାର ସାଡ଼କୁ ପଳେଇବ। ତ ଆମେ ଯାଇଥାନ୍ତୁ ବାପା ମା ଛୁଆ। ମାନେ ଇଏ କୁହୁ କୁହୁ ଏତେ ବଡ଼ ହେଇଗଲାଣି ଯେ ନାଇଁ ନାଇଁ ମାମା ବାପା ତମେ ଦି ଜଣ ଯାଅ, କପଲ୍ ଟାଇମ୍ ସ୍ପେଣ୍ଡ କରିବ, ସେ ଆମକୁ କହୁଛି। ହଁ, ଠିକ୍ ଅଛି, ଚଳିବ। ଚାଲ, ପୂଜା ହେବ, ଆମର ଲେଟ୍ ହେଲାଣି। ତତେ ଅପେକ୍ଷା କରିକରି ଆମର ସବୁ ଡେରି, ଆକୁ ଅପେକ୍ଷା କରି କରି ଆମର ସବୁ ଡେରି।
ମୁଁ କେତେ ବଡ ହେଇଗଲିଣି।
ଦେଖିଲେ କେତେ ମୋଠୁ ବଡ଼ ହେଇଗଲାଣି। ମୁଁ ଟିକେ ଠିକ୍ ସେ ଠିଆ ହୁଏ ସତରେ, କିନ୍ତୁ ଇଏ ମୋଠୁ ଡେଙ୍ଗା ହେଇଗଲାଣି। ଏ ଦେଖନ୍ତୁ, ହଁ, ଚାଲିଲା ଆଉ ଫୋର୍ କ୍ଲାସ୍ରେ ଏମିତି ଡେଙ୍ଗା। ତ ଆମେ ଆଜି ଯାଇଥାନୁ, ବାପା ମା ଛୁଆ ଯାଇଥାନୁ ଉଦୟଗିରି ପାହାଡ଼ ଉପରକୁ। ଭଲ ପାଗ ଥିଲେ ସେଠି ଟାଇମ୍ ସ୍ପେଣ୍ଡ କରିଥାନ୍ତୁ। ହଁ ବା, ଫାଲତୁ ହେଇଗଲା ପୁରା। ଟାଇମ୍ ସ୍ପେଣ୍ଡ କରିଥାନ୍ତୁ। ଆମରି ଅପ୍ ଡେ ବେଳେ ନ ହେଇକିରି, ଆମରି ବୁଧବାରଟା ନ ହେଇକିରି ଅନ୍ୟ ଦିନ ହଉ, ସେଟା ହେଲେ ଭଲ ହବ। ଅନ୍ୟ ଦିନ ଆମ ବୁଧବାରିଆଟା ନ ହେଇକିରି। ତ ବୁଧବାରଟାରେ ବର୍ଷା। ଚାଲନ୍ତୁ ଫଟାଫଟ ଆମର ଭୋଗ ବଢ଼ା ହବ। ଭୋଗ ବଢ଼ା ହବ, ଆସିଗଲେଣି। ଦେଖନ୍ତୁ, ବଡ଼ ପତ୍ର ଦେଲୁ ମଝିରେ।
ଏଇ ପତ୍ର ତିନିଟା ଜଏନ୍ କରିଦେଇଛି ନା, ଏଇଟା ଦେଇଦେବା।
ମଝିରେ ବଡ଼ ପତ୍ର କେଜାଣି, ବଡ଼ ପତ୍ର କିଏ ଆଣିଥିଲା? ତୁ ଆଣିଥିଲୁ?
ମୁଁ ଆଣିଥିଲି ଯେ ପତ୍ର।
ପତ୍ର କୋଉଠି? ଗାଁରେ ହେଲେ ସବୁ ଭଲ ଭଲ ଜିନିଷ ମିଳିବ।
ପତ୍ର ମିଳୁନି, ଖୋଜି ଖୋଜି ମୁଁ କାଲି ଆଣିଛି।
ଏଠି ଦେଖନ୍ତୁ, ପୁରା ସୁନ୍ଦର ଝୋଟିରେ, ସୁନ୍ଦର ଝୋଟିରେ ଆମର ବାଇଗଣ ପତ୍ର ଦିଆ ହେଇଗଲା। ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନାହିଁ ଏଯାକେ ବି ଆସିଲେଣି ସୂର୍ଯ୍ୟ ଦେବତା। ପୁରା ଅନ୍ଧାର ଅନ୍ଧାର ପାଗ। ସବୁ ପତ୍ରରେ ଫୁଲ ଚନ୍ଦନ ଦେଇଦେ।
ଆସନ୍ତୁ ଟିକେ।
ସବୁ ପତ୍ରରେ ଫୁଲ ଚନ୍ଦନ ଦେଇଦେ।
ପାଣି ଛିଞ୍ଚ, ପତ୍ରରେ ପାଣି ଛିଞ୍ଚ।
ଗଣେଶ।
ନାଇଁ।
ତାପରେ କଣ ଦେବା? ଫୁଲ।
ହୁଁ।
ଭଜନ।
ସବୁ ରଖିଦେଲ?
ଆଉ ସେଇଟା।
ଖାଲି ମୋ ହାତ।
ଓ, ମୋ ଗୋଡ଼ କଣ ହେଇଗଲା ଲୋ।
ସବୁ ବଢ଼ା ହେଇଗଲା, ଦେଖନ୍ତୁ।
କାରେ ଚାଲିବା ବାଲା ନିଶ୍ଚୟ କହିବେ।
ଟିକେ ସୂର୍ଯ୍ୟ ଦେବତା ବାହାରିଥିଲେ ବଢ଼ିଆ ଲାଗିଥାନ୍ତା। ତ କାଲି ମୋତେ ଇନଷ୍ଟାଗ୍ରାମରେ ପଚାରିଥିଲେ ଯେ ବର୍ଷାର କ'ଣ? ତ ବର୍ଷାର କ'ଣ? ବର୍ଷା, ତମର କ'ଣ?
ବର୍ଷାର କିଛି, ବର୍ଷା ଜାଣିନି।
ବର୍ଷା ଜାଣିନି ନା ତମର ନାହିଁ କିଛି ବି?
ବର୍ଷାର କିଛି ନାହିଁ। ତାର ତା ସାନ ଯାହା ଗୋଟେ ଶ୍ରଦ୍ଧାରେ ବାଢୁଛି। ତାର ଶ୍ରଦ୍ଧାରେ କଣ ବାଢୁଛୁ?
ମାନେ ଯୋଉଟା ଯୋଉ ଖାଇବାଟା ଏକ୍ସଟ୍ରା, ସେଟା ହେଲା ବର୍ଷାର। ମୁଁ ଏଇଆ ଭାବେ ସବୁବେଳେ। ମାନେ ରସଗୋଲା ହେଉଛି କୁହୁର, ଗୁଲାବଜାମୁନ ହେଉଛି ପିହୁର, ଗଜା ହେଉଛି ଜୋଜୋର। ତ ଆଉ ନା, ଆର ବର୍ଷ ଠାରୁ ଆମେ କରିଛୁ।
ମୁଁ ଜାଣିଥିଲି ବର୍ଷାର ବୋଲି।
ହଁ, ମୁଁ ମୋର ବି ସେଇଆ ମନେ ପଡ଼ିଲା।
ବର୍ଷାର ଜିଲାପି।
ହୁଁ, ମୁଁ ତାକୁ ଆର ବର୍ଷ ଠାରୁ ହିଁ ବର୍ଷାର ଜିଲାପି କରିଦେଇଛି, କାହିଁକିନା ଆମର ବି ଲଡୁ ଖଇ କୋରା ନା ଖଇ ଏମିତି କଣ?
ମୋର ଆଈ ବାଢୁଛି। କୋରା। କୋରା ହେଲା।
ତ ଯୋଉ ମୋର କଦଳୀ। ବର୍ଷାର କ'ଣ ହେଇଛି ନା, ମତେ ଛୁଉଁଛୁ କାହିଁକି? ଓନର ପାଟି କରିବେନି?
ସବୁ ପକା।
ମୁଣ୍ଡିଆ ମାର।
ଆଚ୍ଛା।
କହୁଛି ଶାଢ଼ୀ ପିନ୍ଧୁଛି, ଭଲ ଦେଖାଯାଉଛି। ସେ କହିଲେ ଶୁଣିଲୁନୁ କି? ଶାଢ଼ୀ ପିନ୍ଧୁଛୁ, ଭଲ ଦେଖାଯାଉଛୁ।
ଭଲ ଦେଖାଯାଉଛି। ତୋ ପାଇଁ ଖାସ୍ ପିନ୍ଧିଲି ବା, ପୂଜା କରିବି ତମମାନଙ୍କ ପାଇଁ।
ଓଢ଼ଣୀ ଟିକେ ଦଉନୁ। ସେ କ'ଣ କହୁଛି ଶୁଣୁନୁ।
ଓଢ଼ଣା ଟିକେ ମୋ ଝିଅ କହିଲା ଲୋ ବାପା ଲୋ।
ହେଲା।
ହଉ ହେଲା ଯିବା।
ଆଉ ଚାଲ।
ଯାଅ, ମାଡ଼ ଲାଗିବ, ଯାଅ ମାଡ଼ ଲାଗ।
ବଡ ଘର ଲୋକ ବଡ।
କାରଣ ତମର ବଡ଼କୁ ଆଟାକ୍ କରୁନ।
ଯାଇଛନ୍ତି ନେଇ
ନାଇଁ, ଘର
ଆଟାକ୍ କରନ୍ତି ବଡ଼କୁ, ସେଥିପାଇଁ ବଡ଼ ଲୋକ ଲୁଚାନ୍ତି। ବଡ଼ ଲୋକମାନେ କିନ୍ତୁ ଆଟାକ୍ କରନ୍ତି।
ଆମେ
କୋଉ ବଡ଼ ପତ୍ର ଅଧିକା ଦିଆ ହେଇଛି? ଗାଁରେ ଅଧିକା ଦିଆ ହୁଏ।
ମିଠା ମିଠା ମିଠା।
ସଇଲା, ଆମେ ନେଇଗଲୁ ବଡ ପତ୍ରରୁ ତମ ଘରୁ।
ଛଟାପଟା ଲାଗିଲା। ଦେଖନ୍ତୁ, ଆମ ଗାଁ ପିଲା ପଳେଇ ଆଇଲେ। ଦେଖନ୍ତୁ।
ଆମ ଘରେ ଆମେ ବଡ ପତ୍ର ନେଇଗଲୁ।
ଆମ ଦେଖନ୍ତୁ, ଗାଁ ପିଲା ମାଡ଼ ଲାଗିଲେ ନେବା ପାଇଁ, ଆମ ଗାଁରେ ପିଲା।
ହାତ ବସିଲେ କୋଉଠି ନେଇ ଖାଇବ। ହ୍ୱାଇଟ୍ ରସଗୋଲା ଉପରେ ଆଗ ଅଟାକ ହେଲା।
ଆଉ ଜଲେବି।
ହଁ।
ଗାଁ ପିଲା ମାଡ଼ ଲାଗିଲେ, ଗାଁ ପିଲା ମାଡ଼ ଲାଗିଲେ।
ତମେ ତମ ଘର ଲୋକ ପଳାଅ, ଆମେ ଏଠି ଖାଇଦେଇ ଡାକିବୁ।
ବସି ପଡ଼ିଲେ ଏଠି ସବୁ ଖାଇବେ, ବସି ପଡ଼ିଲେ ଏଠି ସବୁ ଖାଇବେ। ନେଇ ଆସ, ନେଇ ଆସ ସବୁ।
ସବୁ ଖାଇଦବା, ତାପରେ ଡାକିବା, ଯାହା ବଳିବ ଉଠେଇ।
ଓ, ଖାଇଗଲେ, ସବୁ ଖାଇଗଲେ। ଆମ ଗାଁରେ ସବୁ ଏମିତି ଲୁଚିକି ଆସି ଠିଆ ହେଇଥିବେ ସବୁ ପତ୍ର ନେବେ ବୋଲି। ତୁ ମୋର ଖାଇଦେଲୁ ଆଗ? ଏ ଯୋଉ ତୋର ତୁ ଖାଇଲୁ, ତୋର ଆଗ ନା ରସଗୋଲା, ତାର ଜଲେବି, ତାର ମୁଁ ଜଲେବି କରିଦେଲି ତୋର। ଏଥରକ ତୋତେ ଯିଏ ପଚାରିବେ, କହିବୁ ମୋର ଜଲେବି। ଯାହା ଛୋଟବେଳୁ ନ ହେଇଥାଉ, ବଡ଼ ବେଳୁ ହେଲା ଆଉ କ'ଣ।
ବାନା।
ସବୁଠୁ ତୋର ଏଇଠୁ ଷ୍ଟାର୍ଟ ଆଉ କ'ଣ। ବାନାନା ମୋର, ମୁଁ ଖାଇବିନି କିନ୍ତୁ ବାନାନା।
ବାପାଙ୍କର ଏଇଟା ବୋଧେ।
ହଁ।
ପାପାଙ୍କର ପାପା ଜାଣିନାହାନ୍ତି, ତୁ ଜାଣିଛୁ। ତୁ କ'ଣ ପାପାଙ୍କୁ ଜନ୍ମ କରିଛୁ? ପାପାଙ୍କର ପାପା ଜାଣିନାହାନ୍ତି। ଚିନି ଗୁଡ଼ା କାହିଁ ଖାଉଛୁ? ଆଉ ବର୍ଷା ତାର ବର୍ଷା ଜାଣିନି।
ପିହୁ ଦିଦିର ବୋଧେ ଏଇଟା।
ଆର ବର୍ଷଠାରୁ ଜଲେବି ବାଢୁଛି ମୁଁ ବର୍ଷା ପାଇଁକା।
ଖାଇଦେ।
ହଁ, ପିହୁ ନେ ତୋର। ଜୋଜର ଦେ, ଜୋଜର ଦେ ଗଜା, ଜୋଜର ଗଜା ଦେ।
ଯା ଖାଇଦେଲୁ।
ହଁ, ଜୋଜୋ ଦେଖିବ ଭିଡ଼ିଓ ଆଜି, ଆଁ କରିବନି ଦେଖିଲେ।
ଡିଜିଟାଲଟା ଡିଜିଟାଲ ଖାଇଦବ।
ଇରେ, ସ୍ପାଇସି କଣ ଦେଲନି?
ହ୍ୟାଲୋ, ବର୍ଷା କହିଲାଣି, ଏ ଯୋଉ ଗୁଦୁ କହିଲାଣି। ଆମ ଦେଖନ୍ତୁ, ଖାଇବା ସବୁ ଗୋଟା ହେଇକିରି ଗଲା।
ସ୍ପାଇସି ଫୁଡ ଆଣି।
ଏବେ ସବୁ ବସି ଖାଇବେ। କହିଲାଣି ସ୍ପାଇସି ଫୁଡ୍ ପାଇଁ କିଛି ହେଇନି। ଏବେ ହବ, ଆମର ହବ ତରକାରୀ ହବ, ଘଡ଼ଘଡ଼ିଆ ତରକାରୀ ହବ ଏଇନେ।
ମାନେ ସବୁ ଖାଇବି।
ତମେ ଖାଅ, ତମେ ଆମ ମାନଙ୍କର ଗେହ୍ଲା ତ ଖାଅ।
ଜଲେବି ଗୋଟା ଖାଏ।
ଲାଗିଛି ଧରି ଜଲେବି।
ଜଲେବି ହେଲା ବର୍ଷାର ଆର ବର୍ଷ ଠାରୁ ହେଲା।
ଆଉ ଜଲେବି।
ହୁଁ, ଆଉ ତାର କୁଆଡ଼େ ଦାଣ୍ଡ ଧୂଳି କହୁଛି କଣ ନା ତୋର ଇରେ ବର୍ଷା ତୋର। କାଲି ଇନଷ୍ଟାଗ୍ରାମରେ ଲାଇଭ୍ ଯାଇଲି, ପଚାରିଲି ସମସ୍ତେ, ବର୍ଷା ତୋର କ'ଣ ନା ଦାଣ୍ଡ ଧୂଳି। ଆଉ ଦାଣ୍ଡ ଧୂଳି ଗୋଟେ ଠାକୁରଙ୍କୁ ଭୋଗ ଲଗାଯାଏ? କହୁଛି ମୋର ଦାଣ୍ଡ ଧୂଳି ଯଚା ହେଇଛି। ପାଗଳା କଥା ନୁହଁ? ଜାଣିନଥିବ। ମୁଁ ଥାଇରଏଡ଼ ମେଡ଼ିସିନ ଆଜି ସକାଳୁ ଖାଇନି। ମେଡ଼ିସିନଟା ମୋ ବେଡ୍ ପାଖରେ ଥାଏ, ମୁଁ ଖାଇଦିଏ। ଏଠି ଆଣିକି ରଖିଦେଇଛି, ମୋର ଆଉ ମନେ ପଡୁନି।
କଣ ଖାଇବି?
ଭୁଲ ଗୟା।
ଏଇ 12ଟା ବାଜିଲାଣି, ଆଉ ମୁଁ କେତେବେଳେ ଖାଇବି?
ଖାଇଦେ, ଖାଇଦେ।
ତୁ ଯାହା ଖାଇଦେ, ପେଟ ଫଟେଇଦେ।
ଖାଇଦିଅ। ରାଇସ୍ ତ ହେଇଗଲା, ଏବେ ତରକାରୀ କରିଦବା, ତାପରେ ଭାତ ନାଦିଦବ ସବୁ।
ମିଠା ଜିନିଷ ଖାଇଲେ ମାନେ ଗ୍ୟାସ୍ ହେଇଯିବ ସବୁ। ଏଇ ଇଏ କହୁଛି କଣ କିଛି ନମକିନ ଜିନିଷ ନାହିଁ।
ସ୍ପାଇସି।
ଏତେ ନାଇଟ୍ ପିନ୍ଧିଲ।
ସରି ପିଲାମାନେ, ନେକ୍ସଟ ଇୟର ଟ୍ରାଏ କରିବା।
ସିଏ ଭାବିଥିଲା ପିଠା ତରକାରୀଟା ହବ, ସିଏ ବସିକିରି ନାଦେ ନାଦିବ।
ତୁ ସେତେବେଳେ କହିଲୁ ତ।
ଏବେ ଆମେ ଖାଇବୁ। ମୁଁ ତ ଏବେ ହେଇ ଷ୍ଟପ୍ ହେଲା, କାହିଁକିନା ମୁଁ 30 ମିନିଟ୍ ୱେଟ୍ କରିବି, କାହିଁକିନା ମେଡ଼ିସିନ ଖାଇନଥିଲି। ଏନେ 12:30 ଯାଇ ଖାଇବି ଜଳଖିଆ। ତ ମୁଁ ଏବେ ଏ ବର୍ଷା ଏଥିରେ ସିନ୍ଦୁର ଲାଗିଛି।
ଅଳତା ଲଗେଇବୁ ଆମେ ସବୁ
ସିଗରେଟ ଖାଉଛୁ।
ଅଳତା ଲଗେଇବା।
ବାह, क्या बात है, ସିଗରେଟ ଦିଦି
ତ ୟା ପରେ ଆମର ଯାହା ହବ ହବ, ସେଟା ଆଉ ତ ବ୍ଲଗ୍ କରିପାରିବିନି, କାହିଁକିନା ମୁଁ କିଛି ବ୍ଲଗ୍ କରିନଥିଲି 2 ଦିନ ହେଲାଣି। ଏଥିରେ ଲାଗିଛି, ଏଥିରେ ରଖିଦେବି। ତ 2 ଦିନ ହେଲାଣି ମୁଁ କିଛି ବ୍ଲଗ୍ କରିନଥିଲି। ତ ଭାବିଲି ଯେ ଶାମ୍ବ ଦଶମୀର ଫ୍ରେଶ୍ ଭିଡ଼ିଓ, ସକାଳୁ ଉଠିକିରି ଫ୍ରେଶ୍ ଭିଡ଼ିଓ ବନେଇବି, ଫ୍ରେଶଟା ହିଁ ଦେଇଦେବି।
ଯୋଉଟା ଧରିଥିଲୁ।
ଏଇଟା।
ଗଜା।
ଇଏ ଲାଗିଛି, ସିନ୍ଦୁର ଲାଗିଛି।
ତ ଫ୍ରେଶ୍ ଭିଡ଼ିଓ ବନେଇବି, ପୁରା ଫ୍ରେଶ୍ ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚେଇବି ଭାବିଥିଲି। ବହୁତ ଏକ୍ସାଇଟେଡ୍ ବି ଥିଲି ଯେ ଶାମ୍ବ ଦଶମୀର ବ୍ଲଗ୍ଟା ସକାଳୁ ହବ, ମୁଁ ସେଇଦିନ ସେୟାର କରିବି। ତ ସେଇଆ ହିଁ ହେଲା। ତ କିନ୍ତୁ ଯେତିକି ଭାବିଲି ଯେ ଘଡ଼ଘଡ଼ିଆ ତରକାରୀ, ପିଠା ପିଠା କ୍ଷୀରି ହେଇପାରିଲାନି ଆମର। ଚାଲନ୍ତୁ, କୌଣସି କାରଣରୁ ତ ଏଇଠି ଆମେ ଏଣ୍ଡ କଲୁ। ଆମ ଶାମ୍ବ ଦଶମୀ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବହୁତ ସାରା ବର୍ଷାର ହେଇଗଲା ଆଜିଠାରୁ ଜଲେବି।
ଆପଣ ଭୋଗ ଦିଅନ୍ତୁ ଏଠି।
ଆଜି ନା ଆର ବର୍ଷ ଠାରୁ ହେଇଯାଇଛି।
ହଁ, ଆର ବର୍ଷଠାରୁ ମୁଁ ତାର ବାଢୁଛି।
ଆପଣ ଭୋଗ ଦଉଛି, ଆପଣ ଖାଆନ୍ତୁ।
ହଡ଼ବଡ଼ିରେ ଭୁଲିଗଲି, ମେଡିସିନଟା ଖାଇଲି, ନହେଲେ ମୁଁ ଖାଇଥାନ୍ତି।
ଏ ହ୍ୱାଇଟ୍ ରସଗୋଲା ଖାଆନ୍ତୁ, ବେଙ୍ଗଲ ସୁଇଟ୍ସ ବହୁତ ଟେଷ୍ଟି।
ବଢିଆ ଲାଗିଲା।
ଏ ମୋ ପାଇଁ ରଖିଥିବ, ସମସ୍ତେ ଖାଇଦେଲ।
ରାନ କିଛି ନାହିଁ।
ଯାହା ଖାଅ, ରସଗୋଲା ଆଉ ଗଜା ମୋ ପାଇଁ ରଖିଥିବ। ଜଲେବି ତ ମୁଁ ଖାଇବିନି।
ଅଳତା କୋଉଠି ଅଛି ବର୍ଷା?
ଜଲେବି ତ ମୁଁ ଖାଇବିନି। ଚାଲ, ଅଳତା ଲଗେଇ ଆସିବା। ତ ଫ୍ରେଣ୍ଡ, ଆମେ ଏବେ ରହିଲୁ, ଯାଉଛୁ ଅଳତା ଲଗେଇବୁ। ରୋଷେଇ ଆଉ ଟିକେ ଜିରା ରାଇସ୍ ହେଇଗଲା ନା?
ହଁ, ହେଇଗଲା, ତରକାରୀ ହବ।
ଆଉ ତରକାରୀଟା ଆମର ହବ। ତମେ କଣ ଖାଇବ ଖାଉନ। ତ ପୁରା କଣ କହିଲୁ ମୁଁ ତ। Bye friends, like, share, subscribe. Bye bye, love you all.
Love you all. Take care, sweet dream.
Bye.
Thanks for supporting.
ଦିନରେ କଲେ ହିଁ sweet dream.
Thanks for supporting. Bye.
ତ ଆମର ଆଜି ଅଳତା ଲଗା ଷ୍ଟାର୍ଟ ହେଇଗଲା। ଲଗେଇ ଦିଅ ଅଳତା ସବୁ ଘର ସାରା।
ଦେଖେଇଛନ୍ତି ଦି ଜଣଙ୍କୁ ପୁରା ଅଧା ଘଣ୍ଟିଆ କରି ଛାଡ଼ିବି।
ଅଳତା ବସି ଲଗାଅ, ଘର ଧ୍ୱଂସ କର ହେଲା। ଅଳତା ଯୋଉଦିନ ଲଗା ହୁଏ ନା, ମୋ ଚିଡା ଲାଗେ ପୁରା। ଘର ପୁରା ଲାଲ ଲାଲ ହେଇଯିବ। ସେ ଯାଉ ଯାଉ 2-3 ଦିନ। ହଁ।
ପାଦରୁ ଫାଳେ।
ବାଥରୁମ ଦି ଆ ବାଳ ଫାଳେ, ତାର ପାଦ ଫାଳେ, ଇଏ ଫାଳେ ଫାଳେ କାଟି ଦଉନ, ଫାଳେ ଫାଳେ। ତ ଘର ପୁରା ହେଇଯିବ ଲାଲ ଲାଲ ଆଜି ଖାଲି। ଆଉ ସେଥିପାଇଁ ମାନେ ଟାଇଲ୍ ଘରେ ବେଳେବେଳେ ଭାବେ ମୁଁ କି ଘର ଦେଖାଯିବ ପୁରା ଚିତ୍ର ବିଚିତ୍ର। ଆଉ ଘଣ୍ଟାଏ ପରେ ମାନେ ବାଥରୁମ୍ ଯିବେ, ଗୋଡ଼ ଧୋଇକି ଆସିବେ, ସେଇଟା ଘର ପୁରା ଚିତ୍ର ବିଚିତ୍ର ହେଇଯିବ।
ଏଥିରେ ହଉନି ଭଲ।
ସେଇଟା ପୁଣି ଯାଉ ଯାଉ 2-3 ଦିନ ଲାଗିବ। ତ ଏବେ ଆମର ଅଳତା ପର୍ବ ଚାଲନ୍ତୁ। ଆମ ତାପରେ ସବୁ କିଛି ଆଜି ସେୟାର କରିପାରୁନି, କାହିଁକିନା ଭିଡ଼ିଓଟା ଯେହେତୁ ଏବେ ଦେବାର ଅଛି, ମୋ ଟାଇମ୍ ହେଇଗଲାଣି। ଆପରେ କିନ୍ତୁ ଆମର ଭଲ ଟେଷ୍ଟି ଲଞ୍ଚ ବି ହେଉଛି। ଜିରା ରାଇସ୍ଟା ଟିକେ ଦେଖେଇଦେବା। ଲୋକଙ୍କର ଆହୁରି ହୁଳହୁଳି ବି ପଡ଼ୁଛି। ଜିରା ରାଇସ୍ ଦେଖନ୍ତୁ କି ସୁନ୍ଦରିଆ ଜିରା ରାଇସ୍। ଆଉ ଟିକେ ପୁରୀ ଫୁରୀ ବି ହେଇପାରେ। ଛୋଲେ କୋବି ସ୍ପେଶାଲ ଖାନା। ଛୋଲେ କୋବି ହବ, ହେଇନି କିଛି ପ୍ରିପାରେସନ୍, କିନ୍ତୁ ଫଟୋ ମୁଁ ଇନଷ୍ଟାଗ୍ରାମରେ ସେୟାର କରିଦେବି।